ସୁଭଦ୍ରା ଯୋଜନାରେ ଆସିଯାଇଛି ନୁଆ ଲିଷ୍ଟ। ତେବେ 2 ଦିନ ପୂର୍ବରୁ ଯେଉଁ ଲିଷ୍ଟ ଆସିଥିଲା, ସେ ଲିଷ୍ଟ ପରିବର୍ତ୍ତନ ହୋଇ ଏବେ ନୁଆ ଲିଷ୍ଟ ଆସିଯାଇଛି। ଆପ୍ରୁଭ୍ ଲିଷ୍ଟ ମଧ୍ୟ ଚେଞ୍ଜ ହୋଇଛି ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଥିଲା, ସେ ରିଜେକ୍ଟ ଲିଷ୍ଟ ମଧ୍ୟ ଚେଞ୍ଜ ହୋଇଛି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ subhadra.odisha.gov.inକୁ ଆପଣମାନେ ଆସିଯିବେ। ଡିସ୍କ୍ରିପସନରେ ମୁଁ ଏହାର ଅଫିସିଆଲ ସାଇଟ୍ର ଲିଙ୍କ ଦେଇଦେଇଛି। ଏଠାରେ ସର୍ବପ୍ରଥମେ ଆପଣମାନେ ନିଜର ଆବେଦନ ସ୍ଥିତି ଚେକ୍ କରିନିଅନ୍ତୁ। ତେବେ ଆବେଦନ ସ୍ଥିତି ଚେକ୍ କରିସାରିଲା ପରେ ଆପଣମାନେ ଦେଖିବାକୁ ଆସିଯିବେ, ଏଠାରେ ଦେଖନ୍ତୁ ହିତାଧିକାରୀଙ୍କର ତାଲିକା। ତେବେ ସେଇ ହିତାଧିକାରୀ ତାଲିକା ଉପରେ ଆପଣମାନେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଜିଲ୍ଲା, ବ୍ଲକ ଏବଂ ଜିପି କିମ୍ବା ଗ୍ରାମ ପଞ୍ଚାୟତ ୱାର୍ଡ଼ ଆପଣଙ୍କର ସିଲେକ୍ଟ କରିବେ। ତେବେ ଯେକୌଣସି ଗୋଟିଏ ଜିଲ୍ଲା ଆମେ ସିଲେକ୍ଟ କରିନେବା, ବ୍ଲକ ସିଲେକ୍ଟ କରିଦେବା ଏବଂ ଗ୍ରାମ ପଞ୍ଚାୟତ ସିଲେକ୍ଟ କରି ଏଠାରେ ଦେଖନ୍ତୁ ଯେଉଁ ଅଛି ଦେଖନ୍ତୁ, ସେଇ ଦେଖନ୍ତୁ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦୁଇଟି ଲିଷ୍ଟ ଆପଣଙ୍କ ସ୍କ୍ରିନ୍ରେ ଏବେ ଆସିଯାଇଛି। ଗୋଟିଏ ହେଉଛି ଆପଣଙ୍କର ଯେଉଁଟା ଆପ୍ରୁଭାଲ ଲିଷ୍ଟ, ଅନୁମୋଦିତ ତାଲିକା, ଏବଂ ଆଉ ଗୋଟିଏ ରିଜେକ୍ସନ୍ ଲିଷ୍ଟ, ପ୍ରତ୍ୟାଖ୍ୟାନ ତାଲିକା। ତେବେ ଏହି ଅନୁମୋଦିତ ତାଲିକା ଉପରେ ଆପଣମାନେ କ୍ଲିକ୍ କରିବେ। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ଟଙ୍କା ମିଳିବ। ସେହିପରି ଆପଣ ରିଜେକ୍ସନ୍ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଏଠାରେ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ପ୍ରତ୍ୟାଖ୍ୟାନ ତାଲିକା। ତେବେ ରିଜେକ୍ଟ ଲିଷ୍ଟ ମଧ୍ୟ ଚେଞ୍ଜ ହୋଇଯାଇଛି, ବଦଳି ଯାଇଛି। ଆପଣମାନେ ଚେକ୍ କରିବା ପାଇଁ ସେ ପ୍ରତ୍ୟାଖ୍ୟାନ ତାଲିକା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରତ୍ୟାଖ୍ୟାନ ତାଲିକାରେ ଆପଣମାନେ ଦେଖୁଛନ୍ତି ଡାହାଣ ପଟ ସାଇଡ଼ରେ ଏଠାରେ କିଛିଟା ରିଜନ୍ ଅଛି, କିଛିଟା କୋଡ଼୍ ଆପଣମାନଙ୍କର 1, 2, 3, 4, 5 କିଛିଟା କୋଡ଼୍ ଅଛି। ତ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଆମେ ସେଇ କୋଡ଼୍ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ଆପଣଙ୍କର ହୋଇଛି। 1 ନମ୍ବର କୋଡ଼୍ଟି ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ଆପଣଙ୍କ ପରିବାରରେ କେହି ଜଣେ ସଦସ୍ୟ ସରକାରୀ ଚାକିରିରେ ଥାଇପାରନ୍ତି। 2 ନମ୍ବରଟି ହେଉଛି ଗଭର୍ଣ୍ଣମେଣ୍ଟ ପେନସନର, ଆପଣଙ୍କ ପରିବାରରେ ଗଭର୍ଣ୍ଣମେଣ୍ଟ ତରଫରୁ କେହି ପେନସନ୍ ପାଉଛନ୍ତି। 3 ନମ୍ବର ହେଉଛି ଫୋର୍ ହ୍ୱିଲର ଭେହିକିଲ୍, ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ପାଖରେ ଚାରିଚକିଆ ଯାନ ରହିଛି। 4 ନମ୍ବରଟି ହେଉଛି ମୋର୍ ଦେନ୍ 5 ଏକର, 5 ଏକର ଜମି ଅଛି। ସେହିଭଳି ଦେଖନ୍ତୁ ଅନ୍ୟ ଅପସନ୍ ଗୁଡ଼ିକ, ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ୍, ଛାତ୍ରବୃତ୍ତି ଆପଣମାନଙ୍କୁ ମିଳୁଛି, ବାର୍ଷିକ 18,000ରୁ ଅଧିକ ଛାତ୍ରବୃତ୍ତି ମିଳୁଛି। ଇଣ୍ଡିଭିଜୁଆଲ ରିସିଭିଂ MSKY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। 8 ନମ୍ବରଟି ହେଉଛି ULB representative existing family, ଆପଣଙ୍କ ଫ୍ୟାମିଲିରେ ULB representative ଅଛନ୍ତି। 9 ନମ୍ବର ହେଉଛି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ତ ଏହିସବୁ କାରଣ ଗୁଡ଼ିକ ଯୋଗୁଁ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଯଦି ଆପଣଙ୍କର ରିଜେକ୍ଟ ହୋଇଛି କିମ୍ବା ଆପଣଙ୍କର ଷ୍ଟାଟସ୍ ପେଣ୍ଡିଂ ଅଛି କି ଆପ୍ରୁଭ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇ ରହିବେ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।